ୱାକଫ ବିଲ୍କୁ ନେଇ ଭାଗ ଭାଗ ବିଜେଡି ସାଂସଦ। ସଂସଦରେ ସଂଶୋଧିତ ବିଲ୍ ସପକ୍ଷରେ ଓ ବିପକ୍ଷରେ ସାଂସଦମାନେ ଭୋଟ ଦେଇଥିବା ବେଳେ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ସାଂସଦ ସୁଲତା ଦେଓଙ୍କୁ ସମାଲୋଚନା କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବିଜେଡିକୁ ସୁଲତା କେବେ ଆସିଲେ ଆଉ ସେ କେବେ ଆସିଲେ ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅବମାନନା କରିଛନ୍ତି ସୁଲତା, ଆଉ ବିବାଦ ବି ବଢ଼ାଇଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ନବୀନ ପଟ୍ଟନାୟକ ଦଳକୁ ସଂଗଠିତ କରିବା ପାଇଁ କହିଛନ୍ତି, ଏଥିପାଇଁ ସମସ୍ତ ନେତା ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଦେବାଶିଷ।
ଦଳର ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳର ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି। ଚନ୍ଦ୍ରବାବୁ କହିଲେ, ସେ ଜଣେ ତିନିଥର ବିଧାୟକ ହେଇଛନ୍ତି, ତାଙ୍କ ପିତା ଅନେକ ଥର ହେଇଛନ୍ତି। ସେ ଗୋଟେ ବିଜୁ ଜନତା ଦଳ ପରିବାରରୁ ଜନ୍ମ ହେଇକି ଆସିଛନ୍ତି। ତେଣୁ ମୁଁ ଭାବୁଛି ସେ ଆଗେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ଆସିଛନ୍ତି, ମୁଁ ତାଙ୍କ ପରେ ଆସିଛି। ତେଣୁ ସିଏ ତାଙ୍କର ମତ ରଖିଛନ୍ତି।